ଗଞ୍ଜାମ ଜିଲ୍ଲାପାଳଙ୍କ ଆଜି ଥିଲା ବୁଢା଼ମ୍ବ ପଞ୍ଚାୟତ ପରିଦର୍ଶନ କରିବା ସହ ଇନିସ୍ପେକସନ। ଜିଲ୍ଲାପାଳ ଆସିବା ଜାଣିବା ପରେ ବ୍ଲକର ବିଭିନ୍ନ ଅଧିକାରୀ, ବିଡ଼ିଓ, ସରପଞ୍ଚ ଓ ମିଶନ ଶକ୍ତିର ମହିଳାମାନେ ଅପେକ୍ଷା କରିଥିଲେ। ଅପରାହ୍ନ 3 ଘଣ୍ଟା ସମୟରେ ଜିଲ୍ଲାପାଳ ଆସିବା ସ୍ଥିର ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଥିଲା ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆସି ପଞ୍ଚାୟତରେ ପରିଦର୍ଶକ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପୂର୍ବରୁ ବୁଢା଼ମ୍ବ ସରପଞ୍ଚ ସୁଜିତା କୁମାରୀ ପଣ୍ଡା ନିଜ ନାମରେ ଷ୍ଟ୍ରିଟ୍ ଲାଇଟ୍ କିଣିବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନରୁ ଜୁଲାଇ ମାସରେ 1,74,700 ଟଙ୍କା ବିଲ୍ ନେଇଥିବା ବେଳେ ପୁଣି ଲଗାଇବା ପାଇଁ ସ୍ପେର୍ କିଣିବା ପାଇଁ ସେପ୍ଟେମ୍ବର ମାସରେ 25,300 ଟଙ୍କା ବିଲ୍ ନିଜ ନାମରେ ନେଇଥିବା ଅଭିଯୋଗକୁ ନେଇ ଆଜି ବିଡ଼ିଓଙ୍କୁ ପଚାରିବାରେ ସେ ଜାଣିନାହାନ୍ତି କହିଥିଲେ ଏବଂ ଘଟଣାର ତଦନ୍ତ କରିବେ ବୋଲି ସେ କହିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କିଛି ଜାଣିନଥିବା କହିବା ପରେ ଘଟଣାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଛି। ସରପଞ୍ଚ ନିଜ ନାଁରେ ବିଲ୍ ନେଇଥିବା ଏ ହେଉଛି ସେ ସରକାରୀ ଭାଉଚର। ଦୁଇ ଦୁଇ ଥର ସରକାରୀ ଟଙ୍କା ସରପଞ୍ଚ ନିଜେ ନିଜ ନାଁରେ ନେବା ପଞ୍ଚାୟତ ଆଇନ ଉଲ୍ଲଂଘନ ହେଉଥିବା ଜଣାଯାଇଛି। ହେଲେ ଏଠି ପ୍ରଶ୍ନ ଉଠିଛି, ସରପଞ୍ଚଙ୍କ ନାଁରେ ଯାଇଥିବା ଟଙ୍କା କିଏ ନେଲା? ତାର ବିଧିବଦ୍ଧ ତଦନ୍ତ ହେଲେ ପୁରା ଘଟଣା ପଦାକୁ ଆସିବ ବୋଲି ମତ ପ୍ରକାଶ ପାଉଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତାହା ତ ମୁଁ ଜାଣିନଥିଲି, ଏବେ ମୁଁ ଜାଣିବା ପାଇଁ ପାଇଲି। ଆଉ ଯେଉଁଟାକି ଦେଖିବି, ଯଦି ଯେଉଁ ମାନେ ତାଙ୍କ ନାଁରେ ଯାଇଥିବ, ଯେଉଁଟା ନିୟମ ଅନୁସାରେ ଯେଉଁଟା କି ହେବ ସେମିତି କରାହେବ। ନାଇଁ, ତାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରି ଦେଖିକିରି ମୁଁ ସତ୍ୟାସତ୍ୟ ଆପଣଙ୍କୁ ଜଣେଇଦେବି କ'ଣ କରାହେବ। ମୁଁ ଦେଖିକିରି କହିବି, ଇନକ୍ୱାରି କରି କହିବି।
କାଇଁ ସେମିତି କିଛି ନାହିଁ, ମୁଁ କିଛି ଶୁଣିନି।
ଆପଣଙ୍କ ନାଁରେ ହିଁ ବିଲ୍ ହେଇଛି। ଗୋଟେ ଜଣେ ନିର୍ବାଚିତ ପ୍ରତିନିଧି ନାଁରେ କେବେ ମଧ୍ୟ ବିଲ୍ ହେଇପାରିବନି। ନିଜେ ନିଜ ନାଁରେ ବିଲ୍ କରୁଛନ୍ତି, ଏହା କେତେ ଦୂର ସତ?
ଇଲେକ୍ଟ୍ରିକ୍ ବିଲ୍ ତ ମୁଁ କିଛି ସେଟା ଜାଣିନି ତ।
ଆପଣ ଜାଣିନାହାନ୍ତି ଏ ବିଷୟରେ?
ଦେଖିଲେ ପରେ।
ଆପଣ ଜାଣିନାହାନ୍ତି କି ଏ ବିଷୟରେ?
ଇଲେକ୍ଟ୍ରିକ୍ ବିଲ୍।
ଆପଣଙ୍କ ନାଁରେ ଦୁଇଟି ବିଲ୍ ହେଇଛି, ଆପଣ ନିଜେ ଆକାଉଣ୍ଟକୁ ଯାଇଛି, ଏଇଟା ଆପଣ
ଆଜ୍ଞା। ହଁ।